ଘରେ ସମସ୍ତେ ଶୋଇଥିବା ବେଳେ କଳାକନା ବୁଲାଇଲେ ଚୋର। ରାଜଧାନୀ ଉପକଣ୍ଠ ବାଲିପାଟଣା ପୁରୋହିତ ଗାଁରେ ଚୋରି ହୋଇଥିବାର ଅଭିଯୋଗ ହୋଇଛି। ଗାଁର ଚରଣ ନାୟକଙ୍କ ଘରୁ 5 ଲକ୍ଷରୁ ଅଧିକ ଟଙ୍କା ଓ ସୁନା ଗହଣା ଚୋରି ହୋଇଛି। ଏନେଇ ଚରଣଙ୍କ ପରିବାର ପକ୍ଷରୁ ବାଲିପାଟଣା ଥାନାରେ ଅଭିଯୋଗ କରାଯାଇଛି। ଅଭିଯୋଗକୁ ଆଧାର କରି ପୋଲିସ ଘଟଣାର ତଦନ୍ତ କରିବା ସହିତ ଗାଁରେ ଲାଗିଥିବା ସିସିଟିଭିର ଭିଜୁଆଲକୁ ଯାଞ୍ଚ କରିଛି, ଯେଉଁଥିରେ ଦୁଇ ଜଣ ଯୁବକ ମୁହଁରେ କଳା କପଡ଼ା ବାନ୍ଧି ବାଇକ୍ରେ ଯାଉଥିବାର ଭିଜୁଆଲ କଏଦ ହୋଇଛି।
ପଶିଲେ କ'ଣ, କାଲି ରାତିରେ ଯେହେତୁ ଆମର ଶ୍ରୀପଞ୍ଚମୀ ଥିଲା, ଦୋଳ ଭୋଗ ଖିଆ ଥିଲା, କାଲି ଲେଟ୍ରେ ପରିବାର ସାରା ଶୋଇଥିଲେ। ରାତିରେ କାଲି ଶୋଇଥିଲେ, 12ଟା ପରେ ଶୋଇଥିଲେ। ତାପରେ ଆମର ପଛପଟେ ଗୋଟେ ଗ୍ରିଲ୍ ଅଛି, ଗ୍ରିଲ୍ଟା ଯଦିଓ ଦିଆ ହୁଏ କିନ୍ତୁ ତାଲା ପଡ଼େନି। କାଳେ ରାତିରେ କାହାକୁ ଝାଡ଼ା ଲାଗିଲା କି ପରିସ୍ରା ଲାଗିଲା, କିଏ ପରିବାର ଯିବେ, ଆମର ଗହଳି ପରିବାର।
ଥାନା ଦେଇଥିଲେ?
ହଁ, ଆମେ ଥାନାରେ ଏଫଆଇଆର୍ କରିଛୁ।
ମୁଁ ତ ମୋ ସାଙ୍ଗେ ଶୋଇଛି, ମୋ ଦେହ ଖରାପ ତ ମୁଁ ଶୋଇଛି। ଆଉ ସକାଳୁ ବୋଉ ସେତ ବସିକି ଚାହା ହେଇନି, ଚାହା ଖାଇ ସବୁ ସରିଲା ଆସି କହିଲା, ତା ଯାଆକୁ କହିଲା, ଦିଦି ରକେଟ୍ ଚାବିଟା କ'ଣ ଏଇଠି ପଦାରେ ପଡ଼ିଛି? ନା, ରକେଟ୍ ଚାବି କ'ଣ ପଦାରେ ପଡ଼ିଲା? ଦେଖିଲୁ, ଗଡ଼ରେଜ ଫିଟେଇଲୁ, ଗଡ଼ରେଜ ଫିଟେଇଲା ଆସିକି ରକେଟ୍ ମେଲା କରିଦେଇଛନ୍ତି, ସବୁ ଜିନିଷ ନେଇ।